ଆଜି କେବଳ ତମ ଦି ଜଣଙ୍କ ପାଇଁ ମତେ ଅଂଶଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ିଲା। ସାରା ଦିନ ମୋ ମୁଣ୍ଡ ଖାଇଲା ପରେ ବି ତମ ଦି ଜଣଙ୍କୁ ଟିକେ ଶାନ୍ତି ମିଳିଲାନି ନା? ପୁଣି ଲାଗି ପଡ଼ିଛ ମୋରି ପଛରେ। ପ୍ରଥମେ ତମ ଦି ଜଣଙ୍କର ମା ମୋ ଅବସ୍ଥା ସାଂଘାତିକ କରୁଥିଲା ଏଠି, ଆଉ ଏବେ ସିଏ ଗଲା ତ ତମେ ଦି ଜଣ ପୁଣି ଲାଗି ପଡ଼ିଲ ମୋରି ପଛରେ। ଏଇ, ଏମିତି ମୋ ଆଗରେ ମୁହଁ ଅଳେଇକି କାହିଁ ଠିଆ ହେଇଛ? କାହିଁକି ହୋମୱାର୍କ କରିନଥିଲ? କାହିଁକି ତମ ଟିଚର କମ୍ପ୍ଲେନ କଲେ? କୁହ, ଚୁପ୍ ରହିଲ କାହିଁକି?
ଆମକୁ ଆମ ମାମା ଦରକାର।
ତମ ମାକୁ ମୁଁ କଣ ସ୍ୱର୍ଗରୁ ଆଣିକି ଦେବି? ମୁଁ କହିଥିଲି ନା ସେ ସ୍ତ୍ରୀ ଲୋକର ନାଁ ମୋ ଆଗରେ ବି ସୁଦ୍ଧା ନବନି। ପୁଣି ସେଇଆ କରୁଛ ମୁଁ ଯାହା ମନା କରୁଛି।
ଆମକୁ ଆମ ମାମାଙ୍କ ବିନା କିଛି ବି ବୁଝା ପଡୁନି। ତାଙ୍କ କଥା ଆମକୁ ବହୁତ ମନେ ପଡୁଛି। ତାଙ୍କ କଥା ଆମେ ଚିନ୍ତା କରି କରି ଆମେ ଠିକରେ ପଢି ବି ପାରୁନୁ।
ବାସ୍, ଆଉ ଥରେ ଯଦି ମାମା ବୋଲି କହିଛ ତାହେଲେ ତମମାନଙ୍କର ଜିଭ କାଟିଦେବି। ତମମାନଙ୍କର ମାମା ତମକୁ ଏ ଜନ୍ମରେ କଣ 7 ଜନ୍ମରେ ବି ସୁଦ୍ଧା ଆଉ ମିଳିବନି, ବୁଝିହେଲା?
ଆମକୁ ଆପଣ ଦରକାର ନୁହନ୍ତି, ଆପଣ ବହୁତ ଖରାପ, ଆପଣ ଯାଆନ୍ତୁ ଏଠୁ।
ଆଚ୍ଛା, ଏବେ ତମେ ଦି ଜଣ ମତେ ଘରୁ ବାହାର କରିବ? ହଁ, ତମେ ଦି ଜଣ ଏମିତିରେ ବାଟକୁ ଆସିବନି।
ତୁମେ ଆମକୁ ଯାହା ବି କହୁଛ ଆମେ ସବୁ ଯାଇକିନା ପାପାଙ୍କୁ କହିଦେବୁ।
ହଁ, ଏତେ ସାହସ ହେଇଗଲାଣି ତମ ଦି ଜଣଙ୍କର। ଯାଅ ଯାଅ, କୁହ ବାପାଙ୍କୁ। ଥରେ ଖାଲି ତମେ ଦି ଜଣ ଏସବୁ କଥା ଯାଇ ତମ ପାପାଙ୍କ ଆଗରେ କୁହ, ତାପରେ ତମ ଦି ଜଣଙ୍କର ପାପାଙ୍କୁ ବି ମୁଁ ସବୁଦିନ ପାଇଁ ତମ ପାଖରୁ ଛଡ଼େଇ ନେବି।
ଆପଣ ବହୁତ ଖରାପ, ଆପଣ ଆମକୁ ଡରଉଛନ୍ତି।
ଡରେଇବା କାହାକୁ କହନ୍ତି ସେ କଥା ତମେ ଦି ଜଣ ଏବେ ଦେଖିବ। ଚାଲ ଚାଲ ଏଠୁ ଚାଲ।
ଆଣ୍ଟି ଛାଡ଼ ଆମକୁ, ବହୁତ ଜୋରେ କାଟୁଛି, ଛାଡ଼ ଆଣ୍ଟି।
ଆଣ୍ଟି, ଆମକୁ ତମେ କୁଆଡେ ନେଇକି ଯାଉଛ? ପାପା ଛାଡ଼ ଆଣ୍ଟି,
ଛାଡ଼ ପ୍ଲିଜ, ଛାଡ଼।
ଆଉ ମାମା ମାମା ବୋଲି ଡାକିବ? ହଁ, ଡାକିବ ଆଉ? ଏବେ ତମେ ଦି ଜଣ ଭୋକ ଉପାସରେ ଖାଲି ପାଦରେ ଏମିତି ଏଇ ତତଲା ଛାତ ଉପରେ ପଡି ରୁହ, କେହି ତମମାନଙ୍କୁ ଉଦ୍ଧାର କରିବାକୁ ଆସିବେନି ଏଠି।
ତାତିରେ ପାଦ ପଡି ଯାଉଛି ଆଣ୍ଟି, ପ୍ଲିଜ ଆମକୁ ଛାଡ଼ି ଦିଅ ନା।
ପାଦ ପୋଡି ଯାଉଛି ନା? ବହୁତ ବଢିଆ। ଏବେ ତମେ ଦି ଜଣ ଏମିତି ଏଇଠି ଛଟପଟ ହୁଅ, ତାପରେ ଯାଇ ତମେ ଦି ଜଣ ଠିକ ବାଟକୁ ଆସିବ। ଯେତେ ପର୍ଯ୍ୟନ୍ତ ଏଇ ତତଲା ଛାତ ଉପରେ ତମ ପାଦରେ ଫୋଟକା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଏଠି ଆସି ନବାର ଚାନ୍ସ ହିଁ ନାହିଁ। ଯେତେବେଳେ ତମେ ଦି ଜଣ ବୁଝିପାରିବ ଯେ ମଲ୍ଲିକା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେତେବେଳେ ଯାଇ ତମମାନେ ତଳକୁ ଆସିବ। ବୁଝିହେଲା?
ଆଣ୍ଟି, ଆଣ୍ଟି ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ।
ଆଣ୍ଟି ପ୍ଲିଜ
କବାଟ ଖୋଲ ନା, ଆମ ଗୋଡ଼ ତାତି ଯାଉଛି।
Please aunty, କବାଟ ଖୋଲ। Aunty sorry aunty.
Promise aunty, ଆମେ ପାପାଙ୍କ ଆଗରେ ତମ ନାଁରେ କିଛି ବି କହିବୁନି। ପ୍ଲିଜ କବାଟ ଖୋଲ ନା, ଏଟା ବହୁତ ଜୋରେ ଗରମ ଲାଗୁଛି, ଆମ ଗୋଡ଼ ବି ତାତି ଯାଉଛି।
ଜଣଙ୍କର ଏଇ କାନ୍ଦଣାର ମଜା ତ ମୁଁ କେବେଠୁ ନେବାକୁ ଚାହୁଁଛି। ଅନ୍ୟା, ଏଇଠି ଏମିତି ପଡ଼ି ରୁହ ଆଉ ଛଟପଟ ହୁଅ।